ପାଣି ନ ମିଳିବାରୁ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ପମ୍ପ ହାଉସ୍ରେ ତାଲା ମାରିଲେ ଲୋକେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାନଅଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁଟି ସମ୍ପୂର୍ଣ୍ଣ ଚିଲିକା କୂଳରେ ଥିବାରୁ ଏଠାର ପାନୀୟ ଜଳ ପିଇବା ଉପଯୋଗୀ ନୁହେଁ। ଏହାକୁ ଦୃଷ୍ଟିରେ ରଖି ଗାଁରେ ବୋରୱେଲ୍ କରାଯାଇ ପାନୀୟ ଜଳ ଲାଗି ବ୍ୟବସ୍ଥା ହୋଇଥିଲା। ତେବେ କିଛି ଦିନ ହେବ ପାନୀୟ ଜଳ ଯୋଗାଣ ହେଉନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଲୋକେ ପ୍ରଶାସନକୁ ଜଣାଇଥିଲେ। କିଛି ପଦକ୍ଷେପ ନ ନିଆଯିବାରୁ ଶେଷରେ ଲୋକେ ପମ୍ପ ହାଉସ୍ରେ ତାଲା ମାରିଛନ୍ତି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ବାରମ୍ବାର କହିଲେ ବି କିଛି ଲୋକ ପାନୀୟ ଜଳ ଲାଗି ମୋଟର ଲଗାଉଛନ୍ତି, ଏଥିପାଇଁ ଜଳ ଯୋଗାଣ ବନ୍ଦ ଥିବା ସେ କହିଛନ୍ତି। ପଞ୍ଚାୟତରେ ବୈଠକ ଡକାଯାଇ ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି। ପାଣି ନ ମିଳିବାରୁ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ପମ୍ପ ହାଉସ୍ରେ ତାଲା ମାରିଲେ ଲୋକେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାନଅଳ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁଟି ସମ୍ପୂର୍ଣ୍ଣ ଚିଲିକା କୂଳରେ ଥିବାରୁ ଏଠାର ପାନୀୟ ଜଳ ପିଇବା ଉପଯୋଗୀ ନୁହେଁ। ଏହାକୁ ଦୃଷ୍ଟିରେ ରଖି ଗାଁରେ ବୋରୱେଲ୍ କରାଯାଇ ପାନୀୟ ଜଳ ଲାଗି ବ୍ୟବସ୍ଥା ହୋଇଥିଲା। ତେବେ କିଛି ଦିନ ହେବ ପାନୀୟ ଜଳ ଯୋଗାଣ ହେଉନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଲୋକେ ପ୍ରଶାସନକୁ ଜଣାଇଥିଲେ। କିଛି ପଦକ୍ଷେପ ନ ନିଆଯିବାରୁ ଶେଷରେ ଲୋକେ ପମ୍ପ ହାଉସ୍ରେ ତାଲା ମାରିଛନ୍ତି। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ବାରମ୍ବାର କହିଲେ ବି କିଛି ଲୋକ ପାନୀୟ ଜଳ ଲାଗି ମୋଟର ଲଗାଉଛନ୍ତି, ଏଥିପାଇଁ ଜଳ ଯୋଗାଣ ବନ୍ଦ ଥିବା ସେ କହିଛନ୍ତି। ପଞ୍ଚାୟତରେ ବୈଠକ ଡକାଯାଇ ଏହାର ସମାଧାନ କରାଯିବ ବୋଲି ସେ କହିଛନ୍ତି।